ବିମାନରେ ଯାତ୍ରା କରିବା ପରେ ୧୬ ଯାତ୍ରୀ କରୋନା ପଜିଟିଭ୍। କେବଳ ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରା କରିଥିବା ୧୨ ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୩ ଜଣ ଯାତ୍ରୀ ଦିଲ୍ଲୀ ଜାମ୍ମୁ ଫ୍ଲାଇଟ୍ରେ ମଙ୍ଗଳବାର ଯାତ୍ରା କରିଥିଲେ। ୬ ଜଣ ଯାତ୍ରୀ ବେଙ୍ଗାଲୁରୁ କୋଏମ୍ବାଟୁର ଫ୍ଲାଇଟ୍ରେ ବୁଧବାର ଯାତ୍ରା କରିଥିବା ବେଳେ ୨ ଜଣ ଯାତ୍ରୀ ଦିଲ୍ଲୀ କୋଏମ୍ବାଟୁର ଫ୍ଲାଇଟ୍ରେ ବୁଧବାର ଏବଂ ଜଣେ ଯାତ୍ରୀ ବେଙ୍ଗାଲୁରୁ ମଦୁରାଇ ଫ୍ଲାଇଟ୍ରେ ବୁଧବାର ଯାତ୍ରା କରିଥିଲେ। ସେହିପରି ଚେନ୍ନାଇରୁ ସାଲେମକୁ ବୁଧବାର ଦିନ ଉଡ଼ାଣ ଭରିଥିବା ଟ୍ରୁଜେଟ୍ ବିମାନର ୬ ଜଣ ଯାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୋମବାରଠୁ ଘରୋଇ ବିମାନ ସେବା ଆରମ୍ଭ ହେବା ପରେ ଏବେ ସୁଦ୍ଧା ୧୬ ଜଣ ଯାତ୍ରୀ ବିଭିନ୍ନ ଏୟାରଲାଇନ୍ସର ଚିହ୍ନଟ ହୋଇସାରିଲେଣି। ମେ ୨୫ରୁ ଘରୋଇ ବିମାନ ସେବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ବିଭିନ୍ନ କଟକଣା ସହ ବିମାନ ଉଡ଼ିଥିଲା। ଏବେ ବିମାନରେ ଯାତ୍ରା କରିବା ପରେ ଯାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିବାରେ ଲାଗିଛି।